ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ବିପୁଳ ପରିମାଣର ମଦ ଜବତ, ଡ୍ରାଇଭର ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଉର୍ମଳ ଛକ ନିକଟରେ। ସୂଚନା ଅନୁସାରେ ଏକ ଟ୍ରକ୍ ଶେରଗଡ଼ରୁ ମଦ ନେଇ ଯଶୀପୁର ଯାଉଥିଲା। ତେବେ ବିଳମ୍ବିତ ରାତିରେ ଏକ ଡମ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ର ସାମ୍ନା ପଟକୁ କାଟି ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଟ୍ରକ୍ରେ ମଦ ଥିବା ନେଇ ପୋଲିସ ଜାଣିବା ପରେ ସମସ୍ତ ମଦକୁ ଜବତ କରିଥିଲା। ତେବେ ମଦ କିଏ ଏବଂ କାହିଁକି ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଟ୍ରକ୍ରେ ପ୍ରାୟ 300 ପେଟି ମଦ ଥିବା ଡ୍ରାଇଭର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ଅଧିକ ସୂଚନା କଣ ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତ୍ରିରେ ଉଦଳା ଥାନା ଯେଉଁ ଉର୍ମଳ ଛକ ଅଛି, ଉର୍ମଳ ଛକଟାରେ କାଲି ବାଲେଶ୍ୱରରୁ ଏକ ମଦ ବୋଝେଇ ଟ୍ରକ୍ ଯାଉଥିଲା ଏବଂ ସେ ରାସ୍ତା ତାକୁ ଭୁଲ ମାନେ ଦର୍ଶେଇଥିଲେ ଜଣେ ଲୋକ। ଉର୍ମଳ ରାସ୍ତାରେ ଯାଉଥିଲା, ସେଠାରେ ସେ ଏକ ଡମ୍ଫର ସେପଟୁ ଆସିଥିଲା, ଡମ୍ଫର ସହିତ ତାର ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ସେଠି ଡ୍ରାଇଭର, ଯୋଉ ମଦ ବୋଝେଇ ଡ୍ରାଇଭର ଗୁରୁତର ଅବସ୍ଥାରେ ତାକୁ ଲୋକମାନେ ସେଠି ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ ସେ ଷ୍ଟେରିଂ ସହ ସେଠି ଚାପି ହେଇଥିଲା ଗାଡି ଭିତରେ। ତାକୁ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ଉଦଳା ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ବାଲେଶ୍ୱରରୁ ଯଶୀପୁରକୁ ଯାଉଥିଲା ସେ ମଦ ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ପେଟି ମଦ ସେଠାରେ ମାନେ ଥିଲା ସେ ଗାଡିରେ। ବର୍ତ୍ତମାନ ପୋଲିସ ତାକୁ ତଦନ୍ତ ଜାରି ରଖିଛି ଏବଂ ତାର ମଦର ମାନେ ଅଛି କାଗଜପତ୍ର ଅଛି ନା ଗାଡିର କାଗଜପତ୍ର ଅଛି, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ସୁପ୍ରିୟା।
ଅନ୍ୟପଟେ ଡ୍ରାଇଭରଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କିଛି ଜଣାପଡ଼ିଲାଣି କି ମାନସ, କି କିଏ ଏବଂ କାହିଁକି ଏସବୁ ମଦ ଚାଲାଣ କରୁଥିଲେ?
ଦେଖନ୍ତୁ ସୁପ୍ରିୟା, ଯାହା ଡ୍ରାଇଭର ପ୍ରତିକ୍ରିୟା ଦଉଥିଲେ ଯେ ଗାଡିରେ କାଗଜପତ୍ର ତାଙ୍କ ଠିକ ଅଛି ବୋଲି କହୁଥିଲେ ଡ୍ରାଇଭର ଏବଂ ବାଲେଶ୍ୱରରୁ ଯଶୀପୁରକୁ ଯାଉଥିଲା ମଦ ଏବଂ ବିପୁଳ ପରିମାଣର ମଦ ବି ଥିଲା ଏବଂ ଯେହେତୁ ରାତିରେ ହିଁ ଯାଉଥିଲା ଏବଂ ଥାନା ସାମ୍ନାରେ ହିଁ ଯାଉଥିଲା ଗାଡି ଯାଉଥିଲା, କି କିଭଳି ମାନେ ଜାଣିପାରିଲାନି ଉଦଳା ଥାନା ପୋଲିସ, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁପ୍ରିୟା। ତେବେ ପୋଲିସ ଏ ନେଇକି ତଦନ୍ତ ଅଧିକ ଜାରି ରଖିଛି ସୁପ୍ରିୟା।
ପୋଲିସ ଅଧିକ ତଦନ୍ତ ଏ ସମ୍ପର୍କରେ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ମାନସ ପାଣି, ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।